ଭକ୍ତ ସୁଦାମ, ତା କଥା ପୁଣି ପ୍ରଭୁ କେମିତି ଶୁଣିଲେ? ଗରିବ ଥିଲା, ପୁଣି ଶେଷରେ ପ୍ରଭୁ ତାକୁ ତାଙ୍କ ସିଂହାସନରେ ବସି ତାଙ୍କ ପାଦକୁ ଧୋଇଦେଲେ, ଭକ୍ତର ପାଦକୁ ଶେଷରେ ଧୋଇଦେଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ତ ଭକ୍ତମାନଙ୍କର, ଶେଷରେ ମହାପ୍ରଭୁ ଭକ୍ତମାନଙ୍କର ପାଦର ସେବା କରୁଛନ୍ତି, ଆମେ କଣ କହିବା? ମନୁଷ୍ୟ ମୁଖ ଛାର କଣ କହିବା? କାହିଁକିନା ଜଣେ ଭକ୍ତ ଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ, ସେ ହଉଛନ୍ତି ମାଧବ ଦାସ। ଯେତେବେଳେ ତାଙ୍କୁ ଜ୍ୱର ହେଲା, ଯେତେବେଳେ ତାଙ୍କୁ ଦେହ ଖରାପ ହେଇଗଲା, ଶେଷରେ ନିଜେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଯାଇକି ତାଙ୍କ ଗୋଡକୁ ଘଷିଦେଲେ, ତାଙ୍କ ଗୋଡ ଚିପିଦେଲେ, ତାଙ୍କ ମୁଣ୍ଡ ଚିପିଦେଲେ। ଶେଷ ଯାଇକି ପ୍ରଭୁ ତାଙ୍କର ପାଦ ସେବା କଲେ, ଭକ୍ତର ପ୍ରଭୁ ପାଦ ସେବା କଲେ। ଆମେ କଣ କହିବା ଆଜ୍ଞା? ଆମେ କଣ କହିବା? ତେବେ ପ୍ରଭୁଙ୍କର ପାଦ, ପ୍ରଭୁଙ୍କର ଯୋଉ ପାଦୁକା ଆଉ ପ୍ରଭୁଙ୍କର ଯୋଉ ପାଦ, ଆମେ ତାକୁ ସ୍ମରଣ କରିବା କଥା। କିନ୍ତୁ ନିଜେ ଏଇଠି ପ୍ରଭୁ ତାଙ୍କର ଭକ୍ତର ପାଦୁକାକୁ, ପାଦକୁ ଧୋଇ ଦଉଛନ୍ତି, ତାଙ୍କ ପାଦକୁ ପୋଛି ଦଉଛନ୍ତି, ଏପଟେ ପୁଣି ଯାଇକି ମାଧବ ଦାସର ଗୋଡକୁ ଘଷିଲେ। ଇଏ ଗୋଟେ ଅଦ୍ଭୁତ କଥା ଜାଣିଛନ୍ତି? କାହିଁକିନା ଯାହାଙ୍କର ପାଦରୁ ଅହରହ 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 ମକରନ୍ଦ ଝରୁଛି। ସେଇଥିପାଇଁ ଜଗନ୍ନାଥ ଦାସଙ୍କର ଭାଗବତରେ ଯେ ଋଣ ପକେଇଥିଲେ ମନେଇ ସାହୁ କାଣ୍ଡଗଦା, ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ କଥା ଅଛି, କାଣ୍ଡଗଦା ମନେଇ ସାହୁ ମାଛ କଣ୍ଟା ପେଟକୁ ଯାଉ। ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ କଥା ଅଛି ଯୋଉ କାଣ୍ଡଗଦା ମନେଇ ସାହୁ। ଏଇ କାଣ୍ଡଗଦା ଯୋଉ ମନେଇ ସାହୁ, ଇଏ ଭାଗବତରେ ଲୁଣ ପକେଇଥିଲେ। କାହିଁକିନା ଯେତେବେଳେ ଭାଗବତ ଜଗନ୍ନାଥ ଦାସ ଲେଖୁଥିଲେ, ଏ ଭାଗବତ ସିଏ ଲେଖୁଥିଲେ କୋଉଠି ନା ବଟ ଗଣେଶଙ୍କ ପାଖରେ ସେ ଭାଗବତ ଲେଖୁଥିଲେ। ଆଉ ଦିନେ ତାଙ୍କ ମାଙ୍କ ପାଖରେ ଆସି କହିଲେ, ମା ଲୋ, ଆଜି ଖାଇବା ପାଖରେ ବସିଛୁ, ତୁ ଯଦି ମତେ ସତ କଥାଟା କହିଦେବୁ ତାହେଲେ ମୁଁ ଖାଇବି, ନହେଲେ ମିଛ କଥା କହିଲେ ମୁଁ ଖାଇବିନି। ମା ସତ କଥା କହିଲୁ, ମୁଁ ଭାଗବତ ତ ସବୁଦିନ ଶୁଣୁଛୁ, ମୁଁ ତତେ ସବୁଦିନ ଆଣିକି ଶୁଣୁଛି, ମୋ ଭାଗବତ ତତେ କେମିତି ଲାଗୁଛି? ମା ଟିକେ ନଇଁ କହିଲେ, ଗୋଟେ କଥା କହି ମନ ଦୁଃଖ କରିବନି ପୁଅ। ଜଗନ୍ନାଥ ଦାସ କହିଲେ, ନା ମା କହ, ମନ ଦୁଃଖ କାହିଁ କରିବି କହ। ନା ସବୁ ଠିକ ଅଛି, କିନ୍ତୁ ଟିକେ ଅଲଣିଆ ଅଲଣିଆ ଲାଗୁଛି, ଟିକେ ଲୁଣ ପଡିନି, ଟିକେ ଲୁଣ ପକେଇଦେଲେ ବଢିଆ ହବ। ତେବେ ଲୁଣ କାହା ପାଖରେ ପଡିବ? ଲୁଣ ସିଏ ଚିନ୍ତିତ ହେଇଗଲେ, ରାତି ସାରା ଶୋଇପାରେ ନାହିଁ। ସକାଳେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଗଲେ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଶୂନ୍ୟବାଣୀ ହେଲା ଯେ ଯିବୁ କାଣ୍ଡଗଦାର ମନୀଷ ସାହୁ, ସିଏ ହିଁ ମାଛ ପକେଇ, ସିଏ ହିଁ ଆମର ଲୁଣ ପକେଇଦେବେ, ତୁ ଯିବୁ ଆଉ ସେଇଠି ତୋ ଭାଗବତ ଲୁଣିଆ ହେଇଯିବ। ଯାଇକି ପହଞ୍ଚିଗଲେ କୋଉଠି ନା କାଣ୍ଡଗଦାରେ ପହଞ୍ଚି ମନୀଷ ସାହୁ ପାଖରେ ପହଞ୍ଚିଗଲେ। ଏପଟେ ମନୀଷ ସାହୁ କଣ କରୁଛନ୍ତି? ମାଛ ଆଣିକି ସେ ମାଛ କେମିତି ରନ୍ଧାଯିବ, ତାଙ୍କ ସ୍ତ୍ରୀ କହୁଛନ୍ତି ଏଇଟା ନିଅ, ମାଛରେ ଟିକେ ଅଧିକ ବେସର ପକା, ମାଛରେ ଟିକେ ଅଧିକ ବେସର ପକା, ରୋହି ମାଛ କଙ୍କଡା କେତେ କଣ ଆଣୁଛନ୍ତି ରୋଷେଇ ହବ ବୋଲି। ଏପଟେ ଜଗନ୍ନାଥ ଦାସ ଯେତେବେଳେ ଆସିକି ପହଞ୍ଚି ଦେଇଛନ୍ତି, ଆଜ୍ଞା ମୋ ଭାଗବତ ଲୁଣ ପକାନ୍ତୁ। ଆଉ ତାପରେ ଭାଗବତ ଲୁଣ ପକେଇଲେ, ଭାଗବତ ଶୁଣା ମତେ, ଭାଗବତ କଣ ମତେ ଶୁଣା, ମୁଁ ଆଗେ ଭାଗବତ ଶୁଣିବି, ଭାଗବତ କଣ। ତେବେ ଆମେ ବର୍ତ୍ତମାନ କଥା ହଉଥିଲେ ଯେ ମନୀଷ ସାହୁଙ୍କ ବିଷୟରେ, ଯେ ଭାଗବତକୁ ଲୁଣ ପକେଇ ଦେଇଥିଲେ, ମନୀଷ ସାହୁ ପଟେ ଭାଗବତକୁ ଲୁଣ ପକେଇ ଦେଇଛନ୍ତି କଣ ନା ଗୋବିନ୍ଦ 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 କବି ଗଳୁଛି ମକରନ୍ଦ, ସେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସେ ମକରନ୍ଦ ପାନ କରି ଏଳେ ତ ଲିଲେ ବ୍ରଜ ନାରୀ, ଆହା ସେ
ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ନିରନ୍ତରେ ରହୁ, ଆକୃତ ବୋଲି ଜୀବ ଯାଉ, ଆକୃତ ବୋଲି ଯାଉ ଜୀବ, ମୋଟେ ଉଦର ରାଧା ଧବ।
ମନ ଚିଦାନନ୍ଦ କର୍ମ ଭଗବାନ କି ଜୟ। ତେବେ ଇଏ ଯୋଉ ହଉଛି ମନୀଷ ସାହୁ, ଏପଟେ ସେ ଲୁଣ ପକେଇ ଦେଇଛନ୍ତି, ଆଉ ଅଣା ଯାଉଛି କଣ କହୁଛନ୍ତି, ଆରେ ମାଛରେ ଟିକେ ଅଧିକ ବେସର ପକା, ଏଥିରେ ଟିକେ ଅଧିକ ମସଲା ପକା କହୁଛନ୍ତି।
ଜୟ।
ଆଣିକି ପହଞ୍ଚେଇଛି ମାଛ ଭାତ ସବୁ ଆସିକି ପହଞ୍ଚେଇଛି। ଆଉ ଜଗନ୍ନାଥ ଦାସ କହିଲେ, ଆରେ ମୁଁ ତ ହଉଛି ବ୍ରାହ୍ମଣ, ଆଉ ବ୍ରାହ୍ମଣ କଣ ମୁଁ ମାଛ ମାଂସ କହିପାରିବି? ଆଉ ସେ ଯୋଉ ମନୀଷ ସାହୁ କହୁଛନ୍ତି, ରଖ ମ ତମର ବ୍ରାହ୍ମଣ, ତମେ ଆଗେ ଖାଅ, ଆଗେ ଆଗେ ତମେ ଖାଅ, ଆଜି ମାଛ ମାଂସ ଆମର ହେଇଛି, ଟିକେ ଖାଇବା, ତାପରେ ତମେ ଯିବ ନା, ତମେ କଣ କହୁଛ? କହୁଛନ୍ତି ନା, ଯଦି ଓଡିଆ ଜାତିର ସମ୍ପତ୍ତି ତମେ ମତେ କହିଛ ପ୍ରଭୁ, ଓଡିଆ ଜାତିର ସମ୍ପତ୍ତି ଯଦି ଭାଗବତ, ତେବେ ଭାଗବତ ପାଇଁ ଯାହା ଗଲେ ମଧ୍ୟ ମୁଁ ଏ ମାଛ ଖାଇବା ପାଇଁ ବାଧ୍ୟ ହେବି। ଏପଟେ ଚଳୁ ସେ ଧରିଛନ୍ତି, ସେ ଯାହା ଖାଆନ୍ତି ପ୍ରଭୁଙ୍କୁ ଅର୍ପଣ କରିକି ଖାଆନ୍ତି, ସେ ଚଳୁ ଧରିଛନ୍ତି, ଚଳୁରେ ଜଗନ୍ନାଥ ମହାପ୍ରଭୁ ଦେଖାଦେଲେ ଏବଂ ଚଳୁରେ ଜଗନ୍ନାଥ ମହାପ୍ରଭୁ ଦେଖା ଦେଇଛନ୍ତି। ଆଉ ଯେତେବେଳେ ପାଣି ଢାଳିଛନ୍ତି କି ନାହିଁ, ସେ ଖାଦ୍ୟ ସବୁ ମହାପ୍ରସାଦ ହେଇଯାଇଛି। ବୋଲଛି କନ୍ଦ ଭଗବାନ କି ଜୟ।
ଜୟ।
ସେ ଖାଦ୍ୟ ସବୁ ମହାପ୍ରସାଦ ହେଇଯାଇଛି। ମହାପ୍ରସାଦର ଯୋଉ ବାସ୍ନା, ସେ ବାସ୍ନା ମହକି ଯାଉଛି, ଘର ଖାଲି କମ୍ପୀଭୂତ ହେଇଯାଉଛି। ଆଉ ସାଙ୍ଗେ ସାଙ୍ଗେ ଦୁଇ ଭକ୍ତ ଜଗନ୍ନାଥ ଦାସ ଆଉ ମନୀଷ ସାହୁ ସାଙ୍ଗେ ସାଙ୍ଗେ କଳାଗ୍ରତ ହେଲେ, କୁଣ୍ଢା କୁଣ୍ଡି ଦୁଇ ଭାଇ ହେଇଗଲେ। କହିଲେ, ଆରେ ତମେ କେଡେ ବଡ ଭକ୍ତ। ମନୀଷ ସାହୁ କହୁଛନ୍ତି, ତମେ କେଡେ ବଡ ଭକ୍ତ ହୋ। ଜଗନ୍ନାଥ ଦାସ ପାଛୋଟି ପୁଣି ଆଣି ମହାପ୍ରସାଦ ବାଢିଦେଲେ, ସମସ୍ତେ ମହାପ୍ରସାଦ ଖାଇଲେ।
ଗହଳି ଜମୁନି ଜମା ଆରତି ବେଳେ, ଲକ୍ଷେ ଦୀପାଳି ଜଳୁନି ଗରୁଡ଼ ତଳେ। ଗହଳି ଜମୁନି ଜମା ଆରତି ବେଳେ, ଲକ୍ଷେ ଦୀପାଳି ଜଳୁନି ଗରୁଡ଼ ତଳେ। କେଉଁ ଦିନ ହେଲା ଶ୍ରୀ ମହାପ୍ରସାଦ, କେଉଁ ଦିନ ହେଲା ଶ୍ରୀ ମହାପ୍ରସାଦ, ତୁମ ଭକ୍ତଙ୍କ ତୁଣ୍ଡେ ଲାଗୁନି ଆଉ। ତୁମ ପୋଡ଼ ପିଠା ଖିଆ ମଣିମା ଏତିକି ଥାଉ, ତୁମ ପୋଡ଼ ପିଠା ଖିଆ ସାନ୍ତେ ଏତିକି ଥାଉ। ଲକ୍ଷ୍ମୀ ସାତାଣୀ ମନ ଭାରି ଉଛନ, ତୁମ ବିହୁନେ ତାଙ୍କର ସରୁନି ଦିନ। ଲକ୍ଷ୍ମୀ ସାତାଣୀ ମନ ଭାରି ଉଛନ, ତୁମ ବିହୁନେ ତାଙ୍କର ସରୁନି ଦିନ। ଆଡ଼ପ ମଣ୍ଡପ ମମତା ତୁଟାଇ, ଆଡ଼ପ ମଣ୍ଡପ ମମତା ତୁଟାଇ, ତୁମ ବଡ଼ ଦେଉଳକୁ ଫେରିବା ହେଉ। ତୁମ ପୋଡ଼ ପିଠା ଖିଆ ମଣିମା ଏତିକି ଥାଉ, ତୁମ ପୋଡ଼ ପିଠା ଖିଆ ମଣିମା ଏତିକି ଥାଉ। ଲକ୍ଷ୍ମୀ ଥାଇ ଲକ୍ଷ୍ମୀ ଛଡ଼ା ଦେଉଳ ଦିଶେ, ବେଢ଼ା ଦିଅଁ ବସିଛନ୍ତି ମନ ବିରସେ। ଲକ୍ଷ୍ମୀ ଥାଇ ଲକ୍ଷ୍ମୀ ଛଡ଼ା ଦେଉଳ ଦିଶେ, ବେଢ଼ା ଦିଅଁ ବସିଛନ୍ତି ମନ ବିରସେ। ଆଡ଼ପ ମଣ୍ଡପ ମମତା ତୁଟାଇ, ଆଡ଼ପ ମଣ୍ଡପ ମମତା ତୁଟାଇ, ତୁମ ବଡ଼ ଦେଉଳକୁ ଫେରିବା ହେଉ। ତୁମ ପୋଡ଼ ପିଠା ଖିଆ ମଣିମା ଏତିକି ଥାଉ, ତୁମ ପୋଡ଼ ପିଠା ମଣିମା ଏତିକି ଥାଉ, ତୁମ ପୋଡ଼ ପିଠା ଖିଆ ମଣିମା ଏତିକି ଥାଉ।
ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ତେବେ ଆମେ ଯୋଉ କଥା ଭିତରୁ ଯାଇଥିଲେ ଭାଗବତର କଥାକୁ, ଯୋଉ ଭାଗବତ କଣ ମଧ୍ୟ ଯୋଉ ପଚାରିଥିଲେ, ମୁଁ କହିଥିଲି ଯେ ଭାଗବତର ଯୋଉ ଆସ୍ୱାଦନ ପରିପକ୍ୱ ଫଳ, ନିଗମಂ କଳ୍ପତରୁର୍ଗଳିତଂ ଫଳಂ ଶୁକମୁଖାଦ୍ରମୃତଂ ଦ୍ରବସଂ ଦୂତଂ ପିବତଂ ଭାଗବତଂ ରସମାଳୟ ମୁହୁର୍ମୁହୁ ରସିକା ଭୁବି ଭାବୁକା। ନିଗମಂ କଳ୍ପତରୁର୍ଗଳିତ, ନିଗମಂ କଳ୍ପତରୁର୍ଗଳିତ, ନିଗମ କହିଲେ ବେଦ, ନିଗମಂ କଳ୍ପତରୁର୍ଗଳିତ, ଏପରି ଗୋଟେ ବେଦ କଳ୍ପ ବୃକ୍ଷ। ଫଳଂ ଶୁକ ମୁଖା ଅମୃତଂ ଦ୍ରବସ୍ୟಂ ଦୂତಂ, ଫଳଂ ଶୁକ ମୁଖା, ଶୁକ ଆସିକି ଯୋଉ ଅଇଁଠା କରିଦେଇଥିଲା, ଶୁକ ଫଳଂ ଶୁକ ମୁଖା ଦ୍ରମୃତଂ ଦ୍ରବସଂ ଦୂତಂ ପିବତಂ ଭାଗବତ ରସମାଳୟ। ଫଳକୁ କଣ କରାଯାଏ? କାଟିକିରି ଖିଆଯାଏ, କିନ୍ତୁ ଏଇ ଯୋଉ ଫଳ ତାକୁ ଖାଲି ପିଉଥିବ। ପିବତಂ ଭାଗବତಂ ରସମାଳୟ ମୁହୁର ମୁହୁ ମୁହୁର ମୁହୁ ମୁହୁର ମୁହୁ ରସିକା ବିବାହୁକା ରସରାସ ରସିକେନ୍ଦ୍ର।
ଭାଗ ରସରାଜ ରସିକ ରସ ଓଡ଼ିଆର ମଉଡ଼ମଣି ସେ କହିଛନ୍ତି ଭାଗବତର ଅନନ୍ତ, ଭାଗବତର ଆଜି ପର୍ଯ୍ୟନ୍ତ ମଧ୍ୟ ଅନନ୍ତ ନାହିଁ। କାରଣ ଭାଗବତ ଇଏ ହଉଛନ୍ତି ଭାଗବତ। ଆମେ ଯୋଉ କଥା ହଉଥିଲେ, ଯୋଉ ପ୍ରଣାମ ସମ୍ବନ୍ଧୀୟ କଥା ହଉଥିଲେ, ପ୍ରଭୁକୁ ଯୋଉ ନମସ୍କାର ସମ୍ବନ୍ଧୀୟ ଯୋଉ କଥା ହଉଥିଲେ, ତେବେ ପ୍ରଥମେ ମଧ୍ୟ ଭାଗବତରେ କୁହାଯାଇଛି ନାରାୟଣ ନମସ୍କୃତ୍ୟମ ନରଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦିରତେ। ନାରାୟଣ ନମସ୍କୃତ୍ୟମ, ନାରାୟଣକୁ ପ୍ରଥମେ ମଧ୍ୟ ବ୍ୟାସଦେବ ନମସ୍କାର କରିଛନ୍ତି। ଏ ହଉଛି ଭାଗବତର ପରିପକ୍ୱ ଫଳକୁ ଗ୍ରହଣ କରିବା ପାଇଁ, ଆସ୍ୱାଦନ କରିବା ପାଇଁ ଅନେକ ଭକ୍ତବୃନ୍ଦ ମାନେ କଣ ଦେଇଛନ୍ତି ଆଉ ତାକୁ ଗ୍ରହଣ କରିବା ପାଇଁ ଆଉ କରୁଛନ୍ତି। ଆନନ୍ଦରେ ନାଚି, ଆନନ୍ଦରେ ହାତ ଉଠି ଯାଉଛି, ନାଚି ପଡୁଛନ୍ତି ଭକ୍ତବୃନ୍ଦ ମାନେ। ଭଜ କେଶବ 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 ଭଜ ଭଜ କେଶବ କେଶବ
କେଶବ କେଶବ ଭଜ।
ଭଜ କେଶବ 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 ଭଜ ଭଜ
କେଶବ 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 ଭଜ।
ଭଜ ଯଦୁନନ୍ଦନ ହରେ କେଶବ ଭଜ।
ଭଜ ଯଦୁନନ୍ଦନ ହରି କେଶବ ଭଜ।
ଭଜ ଯଦୁନନ୍ଦନ ହରେ କେଶବ ଭଜ।
ଭଜ ଯଦୁନନ୍ଦନ ହରି କେଶବ ଭଜ।
ଭଜ କେଶବ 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 ଭଜ ଭଜ।
କେଶବ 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 ଭଜ।
ଭଜ କେଶବ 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 ଭଜ ଭଜ।
କେଶବ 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 ଭଜ।
ସଚ୍ଚିଦାନନ୍ଦ କର୍ଣ୍ଣ ଭଗବାନ କି ଜୟ। ତେବେ ହେଉଛି ଭକ୍ତ ଭଗବାନଙ୍କର କଥା, ଭାଗବତର କଥା, ପ୍ରଭୁଙ୍କର ମୁଖ ନିଃସୃତର ବାଣୀ। ଇଏ ତ ହଉଛି ଅନନ୍ତ ହରି, ଅନନ୍ତ ହରି କଥା ଅନନ୍ତ। ଯେଉଁଭଳି ଭାବରେ ହରିଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେଇଭଳି ଭାବରେ ହରିଙ୍କର କଥାର ମଧ୍ୟ ଆଦି ନାହିଁ କି ଅନନ୍ତ ନାହିଁ। ତେବେ ଏ କଥା ଚାଲିଥିବ ସେଇଭଳି, କିନ୍ତୁ ଆଜି ତ ସମୟ ଆସି ଠିଆ ହେଲାଣି, ତେବେ ଆମକୁ ବିଶ୍ରାମ ଦେବା ପାଇଁ ଆଜି ପଡିବ। ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ତେବେ ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଯେତେବେଳେ ନାମ କରିବା, ଟିକେ ହାତ ଏମିତି ଉପରକୁ ଟେକି ଟିକେ ନାମ କରିବା। ହାତ ହରିବୋଲ ହୁଳହୁଳି ପଡୁଥିବ, ହରିବୋଲ ହୁଳହୁଳି ଚାଲି, ହରିବୋଲ ହୁଳହୁଳି।